ପ୍ଲସ୍ ଖବର ହିଁ।
ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ପ୍ରତିବାଦ ସଭା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଟାଟା ପାୱାର ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ ସଭା। ସାରା ରାଜ୍ୟରେ ଟାଟା ପାୱାର ଜନସାଧାରଣଙ୍କୁ ଶୋଷଣ ଓ ହଇରାଣ କରିଆସୁଛି। ଏହାକୁ ନେଇ ବହୁ ପ୍ରତିବାଦ ଓ ଆନ୍ଦୋଳନର ସ୍ୱର ଉଠି ସାରିଛି। ଏହି ପରିପ୍ରେକ୍ଷୀରେ ଆଜି ଆଗ୍ରାହାଟ କଲ୍ୟାଣ ମଣ୍ଡପଠାରେ ଟାଟା ପାୱାର ବିରୋଧରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚର ସଭାପତି ଜୟ ସିଂ, ସିପିଆଇଏମ୍ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ଆଗ୍ରାହାଟ ସରପଞ୍ଚ ସନ୍ଧ୍ୟାରାଣୀ ରାଉତ ଏବଂ ପ୍ରମୋଦ ପଣ୍ଡା ଏହି ସଭାକୁ ପରିଚାଳିତ କରିଥିଲେ। ଟାଟା ପାୱାରର କର୍ମଚାରୀ ଘରେ ପୁରୁଷ ଲୋକ ନଥିବା ସମୟରେ ଘରେ ପଶି ପଶି ଲୋକଙ୍କଠାରୁ ଜୋର ଜବରଦସ୍ତ ବକେୟା ରାଶି ମାଗିବା, ନ ଦେବାରୁ ଧମକ ଦେଇ ଲାଇନ୍ କାଟିବା, ଖରାଦିନେ ବାରମ୍ବାର ଲାଇନ୍ କାଟିବା, ମିଟର ଠିକ୍ ଥିଲେ ମଧ୍ୟ ଜୋର ଜବରଦସ୍ତ ନୂଆ ମିଟର ବସାଇବା, ଏଇଭଳି ଅଭିଯୋଗ ନେଇ ଶତାଧିକ ବିଦ୍ୟୁତ ଉପଭୋକ୍ତାମାନେ ଏହି ସଭାରେ ଯୋଡ଼ି ହୋଇଥିଲେ। ଆଗକୁ ଯଦି ଟାଟା ପାୱାର ତାର ମନମୁଖୀ କାର୍ଯ୍ୟକୁ ରୋକ ନ ଲଗାଏ, ଆଗ୍ରାହାଟ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.